ନିଶ୍ଚିତ କୋଇଲି ବ୍ଲକରେ ବାତ୍ୟା ଫନିର ବିପନ୍ନଙ୍କୁ ରନ୍ଧା ଖାଦ୍ୟ ଯୋଗାଣରେ ବ୍ୟାପକ ଦୁର୍ନୀତି ହୋଇଥିବା ପଞ୍ଚାୟତବାସୀଙ୍କ ଅଭିଯୋଗ। କେସିଙ୍ଗାରେ ବେଲଖଣ୍ଡି ଆଞ୍ଚଳିକ ଯାଦବ ସମାଜର ବୈଠକ ଅନୁଷ୍ଠିତ। ସମାଜର ବିଭିନ୍ନ କୁସଂସ୍କାର ଓ କୁପ୍ରଥାକୁ ନେଇ କରାଗଲା ଆଲୋଚନା। ନବରଙ୍ଗପୁର ରାଇଘରରେ ଜିଲ୍ଲାସ୍ତରୀୟ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ସାମ୍ବାଦିକ ଜୀବନ ବୀମା ରାଶି 2 ଲକ୍ଷରୁ 5 ଲକ୍ଷ ଟଙ୍କା ଏବଂ ପେନ୍ସନ ପାଇଁ ରାଜ୍ୟ ସରକାରଙ୍କୁ କଲେ ସାମ୍ବାଦିକ ଦାବି। ଡେରାବିଶ ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀନାରାୟଣପୁର କ୍ଲଷ୍ଟର ସ୍ଥିତ ବୁଢ଼ା ଜାଗୁଳାଇ ଉପ୍ର ବିଦ୍ୟାଳୟରେ କ୍ରୀଡ଼ା ପ୍ରତିଯୋଗିତା ଏବଂ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଡାବୁଗାଁ ବନ ବିଭାଗ ଦୁଇ କାଠ ମାଫିଆଙ୍କୁ କଲେ ଗିରଫ ଏବଂ କାଠ ହେଲା ଜବତ। ଦିଗପହଣ୍ଡିରେ ବାଇକ୍କୁ ବାଇକ୍ ଓଭରଟେକ୍ କରି କ୍ୟାଣ୍ଟର ସହ ମୁହାଁମୁହିଁ ଧକ୍କା, ଜଣେ ମୃତ, ତିନି ଗୁରୁତର। ଭଦ୍ରକରେ ଯୁବତୀଙ୍କୁ ଦୋକାନୀଙ୍କ ଅସଦାଚରଣ କରିଥିବା ଅଭିଯୋଗ, କିନ୍ତୁ ସମ୍ପୃକ୍ତ ଦୋକାନୀ ଯୁବତୀର ନାମରେ ଦୋକାନରୁ ଚୋରି କରିଥିବା ଗଣମାଧ୍ୟମକୁ ଦେଲେ ସୂଚନା। ଶବ ସତ୍କାର ପାଇଁ ବନ୍ଧା ପଡ଼ିଥିବା ରାସନ କାର୍ଡକୁ ଫେରାଇ ନେବାରେ ସହଯୋଗ କଲେ ଧର୍ମଗଡ଼ର ଜଗନ୍ନାଥ ସେବା ସମିତି ଏବଂ ମୂଳ ନିବାସୀ ୟୁଥ୍ ଫେଡେରେସନ। ତିଳେଇ ମଲ୍ଟିଠାରେ ପୁଣି ଦନ୍ତାର ତାଣ୍ଡବ, ଧନଜୀବନ ସଙ୍ଗେ ସଙ୍ଗେ ଆଖୁ କିଆରି ନଷ୍ଟ କରୁଥିବା ଗ୍ରାମବାସୀଙ୍କ ଅଭିଯୋଗ। ତାଜା କଲା ନିର୍ଭୟା କାଣ୍ଡର ସ୍ମୃତି, ନିଖୋଜ ଯୁବତୀଙ୍କୁ ଦୁଷ୍କର୍ମ ପରେ ବୀଭତ୍ସ ହତ୍ୟାକାଣ୍ଡ କରାଯାଇଛି ବୋଲି ପୋଲିସ ଦେଲେ ସୂଚନା।